ସିନ୍ଦୁର ପୋଛି ଦେ, ତୋ ସ୍ୱାମୀ ଏଭଳିଆ ଅବସ୍ଥାରେ ଅଛି, ତୁ କାହିଁକି ଶଙ୍ଖ ସିନ୍ଦୁର ପିନ୍ଧିବୁ?
ହୁଁ। କିଏ ଆଇସ୍ କହୁଛି ଏ କଥା?
ହଁ।
କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ପୋଲିସ ବର୍ବରତାର ସବୁ ସୀମା ଟପିଛି। ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ମହିଳା ଓ ତାଙ୍କ ପୁଅଙ୍କ ଠାରୁ ଅଭିଯୋଗ ନରଖି ଥାନା ଭିତରେ ନିର୍ମମ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ପୁଅ ଆଗରେ ମାର ଚୁଟି ଘୋଷାଡ଼ି ଅଧ ଉଲଗ୍ନ କରି ନିର୍ମମ ମାଡ଼ ମରାଯାଇଥିବା ବେଳେ ମା ଆଗରେ ପୁଅକୁ ପାଇଖାନା ଭିତରେ ପୁରାଇ ମାଡ଼ ମରାଯାଇଛି। ଦୀର୍ଘ 6 ଘଣ୍ଟା କାଳ ଥାନା ଭିତରେ ମା ପୁଅଙ୍କ ଉପରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରାଯିବା ପରେ ଛଡ଼ାଯାଇଛି। ପୋଲିସ ମାଡ଼ରେ ଆହତ ମା ପୁଅ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଆଇଆଇସି ସନ୍ଧ୍ୟାରାଣୀ ଜେନା ଓ ଅନ୍ୟ ଜଣେ କନେଷ୍ଟବଳ ମିଳିତ ଭାବେ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିବା ନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ବିନା କାରଣରେ ପୋଲିସର ଏଭଳି ବର୍ବରୋଚିତ ବ୍ୟବହାର ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ମା ପୁଅଙ୍କୁ ଅତି ନିର୍ମମ ଭାବେ ମାଡ଼ ମରାଯାଇଥିବାରୁ ତାଙ୍କର ଦେହ ସାରା ମାଡ଼ର ଚିହ୍ନ ରହିଛି। ବାଘମାରୀ ପଞ୍ଚାୟତ ଗିରିଆପାହି ଗାଁର ପବନ କୁମାର ମଣ୍ଡଳଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ମଣ୍ଡଳଙ୍କ ଅଭିଯୋଗ ମୁତାବକ ଗତ 25 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ପାରିବାରିକ କଳହକୁ ନେଇ ସେ ଓ ତାଙ୍କ ପୁଅ ଅନନ୍ତ କୁମାର ମଣ୍ଡଳ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନା ଏତଲା ନ ରଖି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଅନ୍ନପୂର୍ଣ୍ଣାଙ୍କ ଚୁଟି ଘୋଷାଡ଼ି ଅଧ ଉଲଗ୍ନ କରି ଚାପୁଡ଼ା ମାରିବା ସହିତ ମହିଳାଙ୍କ ମଥାରୁ ସିନ୍ଦୁର ପୋଛି ଦେଇଥିଲେ। ଏହାପରେ ମା ସାମ୍ନାରେ ପୁଅ ଅନନ୍ତଙ୍କୁ ଥାନାର ପାଇଖାନା ଭିତରେ ପୁରାଇ ଆଇଆଇସି ଓ ଅନ୍ୟ ଜଣେ କନେଷ୍ଟବଳ ବିଧା ଗୋଇଠା ଚାପୁଡ଼ା ମାରିବା ସହ ଏକ ବାଡ଼ିରେ ନିର୍ମମ ଭାବେ ବାଡ଼େଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଥାନା ଅଧିକାରୀଙ୍କୁ ନିଲମ୍ବିତ କଲେ ପୋଲିସ ଡିଜି। ନିଲମ୍ବିତ ସମୟରେ ସେ କେନ୍ଦ୍ରାଞ୍ଚଳ ଆଇଜି ଅଧୀନରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନରେ ରହିବେ ବୋଲି ନିର୍ଦ୍ଦେଶ।
ସିନ୍ଦୁର ପୋଛି ଦେ, ତୋ ସ୍ୱାମୀ ଏଭଳିଆ ଅବସ୍ଥାରେ ଅଛି, ତୁ କାହିଁକି ଶଙ୍ଖ ସିନ୍ଦୁର ପିନ୍ଧିବୁ?
ହୁଁ। କିଏ ଆଇସ୍ କହୁଛି ଏ କଥା?
ହଁ।
ଆଚ୍ଛା, ଏଇ ଯୋଉ ବାଡ଼େଇଛନ୍ତି ଏଇଠି କ'ଣ, ଏଇ ହାତରେ କ'ଣ ଦାଗ?
ବାଡ଼େଇଛି।
ହୁଁ, ଦେଖେଇଲେ କୋଉଠି ହାତ ଦେଖେଇଲେ, ହାତ ଦେଖେଇଲେ ଦାଗ ହେଇଛି। କ୍ଲୋଜ୍ ଦେଖ। ଓ, ଏଇ ପଡ଼ିଛି ହାତ। ହଁ।
ବାଡ଼େଇଛି ଏମିତି।
ହଁ।
ଉଠି ବସି ପାରୁନି। ତ ଶଙ୍ଖା ସିନ୍ଦୁର ପୋଛି ଦେ, ଶଙ୍ଖା ଭାଙ୍ଗିଦେ।
Bureau report, Nexus Odisha News.
Nexus Odisha News.